ଅଗଷ୍ଟ 1 ତାରିଖରେ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିବସ। ସମ୍ବଲପୁରର ସଂସ୍କୃତିର ପରିଚୟ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ଦିବସକୁ ସମ୍ବଲପୁରୀ ଦିବସ ଭାବରେ ପାଳନ କରିଆସୁଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଗତ 2013 ମସିହାରୁ ଜିଲ୍ଲାସ୍ତରୀୟ ଭାବରେ ପାଳିତ ହୋଇଆସୁଥିବା ଏହି ଦିବସ ଚଳିତ ବର୍ଷ ରାଜ୍ୟସ୍ତରୀୟ ଭାବରେ ପାଳନ କରାଯିବ।
ଆସନ୍ତା ଅଗଷ୍ଟ 1 ତାରିଖରେ ପାଳନ ହେବ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିବସ। ଅଗଷ୍ଟ 1 ତାରିଖ ସମ୍ବଲପୁର ସଂସ୍କୃତିର ପରିଚୟ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଦିବସ। ଏହି ଦିବସକୁ ମନେ ରଖିବାକୁ ଯାଇ ପଶ୍ଚିମ ଓଡ଼ିଶା ଏକତା ମଞ୍ଚ ପକ୍ଷରୁ ଗତ 2013 ମସିହାରୁ ସମ୍ବଲପୁରୀ ଦିବସ ଭାବେ ପାଳିତ ହୋଇଆସୁଛି। ତେବେ ଚଳିତ ବର୍ଷ ଏହା ରାଜ୍ୟସ୍ତରୀୟ ଭାବେ ପାଳିତ ହେବ। ଚଳିତ ବର୍ଷ ସମ୍ବଲପୁର, ଭୁବନେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସରବାହାଲ, ବନ୍ଧବାହାଲ, ବରଗଡ଼, ବରପାଲି, ପଦମପୁର ଓ ସୋନପୁର ଭଳି 15ରୁ ଅଧିକ ସ୍ଥାନରେ ସମ୍ବଲପୁରୀ ଦିବସ ପାଳିତ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଚେରୀ ରୋଡରେ ପାଳିତ ହେବ ସମ୍ବଲପୁରୀ ଦିବସ। ଏଥିରେ ସମ୍ବଲପୁରୀ ସାହିତ୍ୟଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ, ନାଚ ଗୀତ, ସମ୍ବଲପୁରୀ ପୋଷାକ ପର୍ଯ୍ୟନ୍ତ ଗୋଟିଏ ମଞ୍ଚରେ ପ୍ରଦର୍ଶନ କରାଯିବ। ଚଳିତ ବର୍ଷ ମଞ୍ଚରେ 15ଟି ସମ୍ବଲପୁରୀ ନୃତ୍ୟ ଦଳକୁ ପରିବେଷଣ ପାଇଁ ଅନୁମତି ମିଳିଛି। ସେହିଭଳି କିଛି ସ୍କୁଲର ଛାତ୍ରଛାତ୍ରୀଙ୍କୁ ବି ସୁଯୋଗ ଦିଆଯିବ। ତେବେ ଚଳିତ ବର୍ଷ ଅଲିଉଡର ପ୍ରତିଷ୍ଠିତ ଗାୟିକା ପମି ନିଜର ସମ୍ବଲପୁରୀ ଗୀତ ପରିବେଷଣ କରିବେ।
ଏ ବର୍ଷ ବି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ପବିତ୍ର ଜନ୍ମଦିନ ଅବସରରେ ସମ୍ବଲପୁରୀ ଦିନ ପାଳନ ହେବାକେ ଯାଉଛେ। ଆଉ ସମ୍ବଲପୁରୀ ଦିନର ଟ୍ୟାଗଲାଇନ୍ ସବୁ ବର୍ଷ ବାଗି ଇ ବର୍ଷ ବି ହଉଛେ ପିନ୍ଧମା ଉଡ଼ମା ସମ୍ବଲପୁରୀ, ଖାମା ପିମା ସମ୍ବଲପୁରୀ, ନାଚମା ଗାମା ସମ୍ବଲପୁରୀ, ଜିମା ସମ୍ବଲପୁରୀ, ଅବଗା ସମ୍ବଲପୁରୀ। ସମ୍ବଲପୁରୀ ବେଶଭୂଷାର କାର୍ଯ୍ୟକ୍ରମ ଅଛେ, ସମ୍ବଲପୁରୀ ଗୀତ ନାଚର କାର୍ଯ୍ୟକ୍ରମ ଅଛେ, ସମ୍ବଲପୁରୀ କଥା ଭାଷାର କାର୍ଯ୍ୟକ୍ରମ ଅଛେ।
ଗୁରୁ ସତ୍ୟନାରାୟଣ ବାହିଦାରଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ପଶ୍ଚିମ ଓଡ଼ିଶା ଏକତା ମଞ୍ଚର ଏଭଳି ପ୍ରୟାସ ସତରେ ପ୍ରଶଂସନୀୟ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.